Hello guys, welcome to my new vlog. ଆଜି ଆମେ ଯାଇଥିଲୁ ଆକ୍ଚୁଆଲି ବଲାଙ୍ଗୀର ଲୋକ ଉତ୍ସବକୁ 2026ର। ବହୁତ ସାରା ନୂଆ ଏକ୍ସପିରିଏନ୍ସ ରହିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ଦେଖିଲୁ। ଆମ ଗଭର୍ଣ୍ଣମେଣ୍ଟର ଯେତେ ସବୁ ମିଶନ ଶକ୍ତି ଦ୍ୱାରା ଯେତେ ସବୁ ଟ୍ରେନିଂ ଦିଆହେଇଛି, ଯେତେ ଜଣ ଟ୍ରେଣ୍ଡ ହେଇଛନ୍ତି, ସେମାନଙ୍କର ବହୁତ ସାରା ଷ୍ଟଲ୍ ଲାଗିଥିଲା। ଆଉ ସେଇ ଷ୍ଟଲ୍ଟି ବହୁତ ସାରା ନୂଆ ନୂଆ ଜିନିଷ, ମାଟିର ତିଆରି, କାଠର ତିଆରି ବହୁତ ସାରା ଜିନିଷ ଦେଖିବାକୁ ମିଳିଲା। ବହୁତ ସାରା ନୂଆ ଏକ୍ସପିରିଏନ୍ସ ହେଲା। ଆମ ସାଙ୍ଗମାନେ ଆମେ ସମସ୍ତେ ଯାଇଥିଲୁ ସେଠିକିନା। ସବୁ କିଛି ଥିଲା, ଯେମିତିକି ଆମର ମାଟିର ତିଆରି ଆଉ ପିତ୍ତଳର ତିଆରି, କାଠର ତିଆରି ଆଉ ବହୁତ ଟାଇପ୍ର ସବୁ ଭେରାଇଟି ଜିନିଷ ଆସିଥିଲା। ପୂଜା ସାମଗ୍ରୀ ଆସିଥିଲା, ବହୁତ ସାରା ବ୍ୟାଗ୍ସ ଆସିଥିଲା, ଷ୍ଟେସନାରୀ ଆସିଥିଲା, ବହୁତ ସାରା ଜିନିଷ ଆସିଥିଲା। ଆମେ ସବୁ ଦେଖିକି ଏତେ ଖୁସି ହେଇଗଲୁ। ମୋ ସାଙ୍ଗ ହେରିକା ତ ବହୁତ ସାରା ଜିନିଷ ଉଠେଇକି ଆଣିଛନ୍ତି ସେଇଠୁ। ବାଉଁଶରେ ତିଆରି ବହୁତ ସାରା ଜିନିଷ ଆଣିଛନ୍ତି। ଇଭେନ୍ ଠାକୁରଙ୍କ ଆଇଡ଼ଲ୍ ଯେଉଁ ସବୁ ଆସିଥିଲା, ସେଟା ତ ଆହୁରି ସୁନ୍ଦର ଦେଖାହେଉଥିଲା। ମୁଁ ନିଜେ ବି ଭାବି ପାରିଲିନି ସେଠି କ'ଣ କରିବି ବୋଲି। ଏଇଠି ଦେଖୁନାହାନ୍ତି, ମାଟିର ଜିନିଷ ସବୁ ଆସିଛି। ଆଉ ମାଟିର ଜିନିଷଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା। ଗଣେଶଙ୍କର, ବୁଦ୍ଧଙ୍କର, ସମସ୍ତଙ୍କର ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଥିଲା। କଇଁଛ, ଜଗନ୍ନାଥଙ୍କର ବହୁତ ସାରା ଜିନିଷ ତିଆରି ହେଇଥିଲା। ତାପରେ ଆମେ ଦେଖିଲୁ ଏଇଠି ବହୁତ ସାରା ଲୁଗା, ଡ୍ରେସ୍, ବାଉଁଶର ଜିନିଷ, ଆଉ ବହୁତ ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଜିନିଷ ସବୁ ଆସିଥିଲା। ମୁଦି ଆସିଥିଲା ବହୁତ ସାରା। ଦେଖିକି ତ ଆମର ମନ ବହୁତ ଖୁସି ହେଇଗଲା। ତାପରେ ଆମେ 2ଟା ଡ୍ରେସ୍ ସମ୍ବଲପୁରରେ ପ୍ରିଣ୍ଟେଡ଼୍ ବାଲା କିଣିଲୁ ଆଉ ବହୁତ ସାରା ମସ୍ତି ହେଲା। ଏଇଠି ଆମର ଆକ୍ଚୁଆଲି ପୋଲିସ କଣ୍ଟ୍ରୋଲ ରୁମ୍ ବି ଥିଲା। ବହୁତ ସାରା ଜିନିଷ ଥିଲା। ସେମାନେ ଆକ୍ଚୁଆଲିରେ କ'ଣ କରୁଛନ୍ତି ନା, ସେଇଠୁ ହିଁ ମନିଟର କରୁଛନ୍ତି ପୁରା ହୋଲ୍ ମେଳାକୁ। ଆଉ ବହୁତ ସାରା ନୂଆ ନୂଆ ଟାଇପ୍ର ଖଟା ଆସିଥିଲା, ତ ତୁମେ ଯାଇକି ଟେଷ୍ଟ ବି କରିପାରିବ, କିଣି ବି ପାରିବ। ବହୁତ ବହୁତ ସାରା ମଜା ଆସିଲା। ଏବେ ତାପରେ ଆମେ ଆଉ ଗୋଟେ ଟିକେ ଯାଇଥିଲୁ, ଯେଉଁଠିକି ସମସ୍ତେ କହିଲେ କି ଲୋକ ଉତ୍ସବରେ ଏପାଳି ବହୁତ ସାରା ଜିନିଷ ଆସିନି ବି। ତ ଆମେ କ'ଣ ପଚାରିଲୁ ଯାଇକି ସେଇଠିକି ନା କାହାକୁ ଯେଉଁ ଏତେ ଜିନିଷ ଏ ବର୍ଷ କ'ଣ ପାଇଁ ଷ୍ଟଲ୍ ଲାଗିନି? ସେ କହିଲେ କି ଆଉ ଗୋଟେ ଆଡ଼େ ବି ଯାତ୍ରା ହେଉଛି, ତ ସେଠାକାରେ ବି ଅଧିକା ଲୋକ ରହିଯାଇଛନ୍ତି ଆଉ ଏଠାକାରେ ବି ଅଧିକା ଲୋକ ରହିଯାଇଛନ୍ତି। ଏଠିକିନା ଆମର ଯେତେ ସବୁ ମହାପୁରୁଷ ଅଛନ୍ତି, ତାଙ୍କର ସମସ୍ତଙ୍କର ଫଟୋ ଲାଗିଥିଲା। ବହୁତ ବହୁତ ସୁନ୍ଦର ସଜା ହେଇଥିଲା। ଯେଉଁ ଷ୍ଟେଜ୍ ବି ମସ୍ତ ସଜା ହେଇଥିଲା, ଯେଉଁଠି ଆମର ଓଲିଉଡ଼ର ବହୁତ ସାରା କଳାକାରଙ୍କୁ ଡକା ହେଇଥିଲା। ଆଉ ସମସ୍ତେ ଆସିକି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ବି ହେଉଥିଲା। 4-5 ଦିନ ଧରିକି ବହୁତ ସାରା ମସ୍ତି ହେଲା, ପ୍ରୋଗ୍ରାମ୍ ହେଲା। ଡେଲି ଜଣେ ଜଣେ ଆମର ସେଲିବ୍ରିଟି ଯେଉଁମାନେ ସବୁ ଅଛନ୍ତି, ସିଙ୍ଗର, ଆକ୍ଟର, ସେମାନେ ସମସ୍ତେ ଆସିଥିଲେ। ସମସ୍ତେ ବହୁତ ଏଣ୍ଟରଟେନ୍ କରିଛନ୍ତି। ବହୁତ ସାରା ମସ୍ତି ହେଲା। ମୁଁ ତ ପର୍ସନାଲି ବହୁତ ଫିଲ୍ କଲି ଖୁସି। ଆପଣମାନେ ବି ଯଦି ଆର ବର୍ଷ ବଲାଙ୍ଗୀର ଲୋକ ଉତ୍ସବକୁ ଯିବାକୁ ଚାହୁଁଛନ୍ତି, ଆରାମସେ ଯାଆନ୍ତୁ, ବହୁତ ମସ୍ତି ହେବ। ଆପଣ ଯେଉଁ ଜିନିଷ ନ ଖୋଜୁଥିବେ ବି ସେ ଜିନିଷ ପାଇଯିବେ ସେଇଠି। ବହୁତ ସାରା ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ତୁମକୁ ମିଳିଯିବ ସେଇଠି। ମାଟିର ଘରକରଣା ଜିନିଷ ଯେତେ ସବୁ, ଘରକରଣା ଯେତେ ସବୁ, ଘର ସଜାଇବାକୁ ଚାହୁଁଥିବ ଯଦି, ବହୁତ ସାରା ଜିନିଷ ମିଳିଯିବ। ଆଉ ଏନ୍ଜୟ କରିବେ। ଏମିତି ନାହିଁ ଯେ ତୁମେ ଖାଲିରେ ଫେରିକି ପଳେଇ ଆସିବ। ବହୁତ ସାରା ଏନ୍ଜୟ କରିବ। ଆମେ ତ ଆମ ଟିଚର୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇଥିଲୁ, ଏନ୍ଜୟ କଲୁ। ଏଠି ତ ବହୁତ ସାରା ବ୍ୟାଗ୍ ବି ଥିଲା, ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍। ଦେଖୁନାହାନ୍ତି, ହାତ ବୁଣା ତିଆରି ଏରା ସବୁ। ଆଉ ଏଇଠି ଆମର ହେଉଛି ଯେଉଁଠି ମେଲୋଡ଼ି ଏକା ହେଉଥିଲା। ଆଉ ଏଇଠି କିଛି କାନର ଆମେ କିଣିକି ଆଣିଲୁ ଏଇଥିରୁ। ବହୁତ ମସ୍ତି ହେଲା। ଏଠି ମୋ ସାଙ୍ଗମାନେ ହାଏ କରୁଛନ୍ତି। ମଥୁରା କେକ୍ ଆଉ ବସିକି ଫ୍ରିଟର୍ସ ଖାଇଲେ, ମକା ହେକା ବି ଖାଇଲେ, ଆଇସ୍କ୍ରିମ୍ ଖାଇଲୁ ଆମେ। ଆଉ ଏଇଠି ଆମ ସାଙ୍ଗମାନେ ବସିକି ଟାଟା ଟାଟା କରୁଛନ୍ତି ବସିକି। କେତେ ଜଣ ଲାଜରେ ପଳାଉଛନ୍ତି। ଆଉ ବହୁତ ମସ୍ତି ହେଲା ଆମର ଆକ୍ଚୁଆଲି। ମୋ ସାଙ୍ଗମାନେ ଏଠି ବମ୍ବେ ଲଡ଼ୁ ଧରିକି କେତେ ଖୁସି ହେଉଛନ୍ତି। ବହୁତ ମସ୍ତି ହେଲା। Thank you.